ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ଜାଣିଥିବ ଯେ ନବମ ଶ୍ରେଣୀ ପିଲାଙ୍କର ପ୍ରଥମ ପରୀକ୍ଷା, ଯେଉଁଟାକି ସେପ୍ଟେମ୍ବର ମାସର ସେକେଣ୍ଡ ୱିକ୍ରେ ହେବ, ଯେଉଁଟାକି ଫାଷ୍ଟ ଫର୍ମେଟିଭ୍ ଆସାଇନମେଣ୍ଟ ଟେଷ୍ଟ ବା FA1। ପିଲେ, ତା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି PM ଟ୍ୟୁଟୋରିଆଲରେ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ କେତେ ଗୁଡ଼ିଏ ଭିଡ଼ିଓ ପାଇଯିବ ଏବଂ ପ୍ରତ୍ୟେକ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦୁଇଟି ତୁମେ ପ୍ରାକ୍ଟିସ୍ କୋଶ୍ଚିନ୍ ପାଇବ। ଠିକ୍ ଅଛି ପିଲାମାନେ, ଆଜି ଆମେ ଗଣିତର ସର୍ଟ କୋଶ୍ଚିନ୍ ସେଟ୍ର ଆମେ ସାରି ସାରିଥିଲେ। ଆଜି ଆମେ କ'ଣ କରିବା? ଯେଉଁଟା ଦ୍ୱିତୀୟ ଅଧ୍ୟାୟ ରହିଛି, ତାର କିଛି ପ୍ରାକ୍ଟିସ୍ କୋଶ୍ଚିନ୍, ଯେଉଁଟାକି 1 ମାର୍କିଆ ପ୍ରାକ୍ଟିସ୍ କୋଶ୍ଚିନ୍ କରିବା। ଏଥିରୁ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସିବ, ତେଣୁକରି ଆକୁ ମଧ୍ୟ ପରିସର ଭିତରକୁ ନେବ, ଭୁଲିବ ନାହିଁ। ଆଉ ଗୋଟେ ପିଲେ ପୃଷ୍ଠ କହିଦେଉଛି, ଗଣିତ ବହିର ପୃଷ୍ଠା 23ର ଦ୍ରଷ୍ଟବ୍ୟ 2କୁ ଦେଖିବ, ଯେଉଁଠିକି ଦେଇଛି 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା, 1000ରୁ 2000 ଭିତରେ କେତୋଟି ମୌଳିକ ସଂଖ୍ୟା। ତା ଭିତରୁ ସବୁବେଳେ କୋଶ୍ଚିନ୍ରେ ଆସେ, ତାକୁ ସବୁ ପଢ଼ିକିରି ମନେ ରଖିବ। ଠିକ୍ ଅଛି ପିଲେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଇଛି 1/3ର ଯୋଗାତ୍ମକ ବିଲୋମୀ। ପିଲେ, ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀରେ ପିଲାମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଯୋଗାତ୍ମକ ବିଲୋମୀ ଦିଅନ୍ତି, ଦେଇଥାଏ, ପ୍ରଶ୍ନ ମାଗିଥାଏ, ପିଲା ଗୁଣାତ୍ମକ ବିଲୋମୀ ବାହାର କରିଦିଅନ୍ତି। ଗୁଣାତ୍ମକ ବିଲୋମୀ ଦେଇଥାଏ, ପିଲା ଯୋଗାତ୍ମକ ବିଲୋମୀ ବାହାର କରିଦିଅନ୍ତି। ପିଲେ, ମନେ ରଖିବ, ଯୋଗ କ'ଣ କହିଲି? ଯୋଗ ଯେଉଁଠି ଆସିବ, ତାର ବିପରୀତ କାମଟା କରିବ, ବିପରୀତ ଚିହ୍ନଟାକୁ ଆଣିବ। ଯୋଗ ଯେଉଁ ୱାର୍ଡ଼ଟା ଯୋଡ଼ି ପଡ଼ିବ, ଯୋଗାତ୍ମକ ବିଲୋମୀ ମାନେ କ'ଣ କରିବ? ତାର ବିପରୀତ ଚିହ୍ନଟାକୁ ତମେ ଆଣିବ। କ'ଣ କହିଲି ନା 1/3ର ଯୋଗାତ୍ମକ ବିଲୋମୀ, ତାର ମାନେ କ'ଣ? ଏଠି ଚିହ୍ନ କ'ଣ ଅଛି? ଧନାତ୍ମକ ସଂଖ୍ୟା ଅଛି, ତାର ବିପରୀତ ସଂଖ୍ୟାଟାକୁ ଆଣିବ, ବିପରୀତ ଚିହ୍ନ ସଂଖ୍ୟାଟାକୁ। ତା ମାନେ କ'ଣ ହେବ? -1/3। ପିଲେ, ଯୋଗାତ୍ମକ ବିଲୋମୀ କହିଲେ କ'ଣ ବୁଝ? ଯୋଗାତ୍ମକ ଅଭେଦ ଜାଣିଥିବ। ଯୋଗାତ୍ମକ ଅଭେଦ କାହାକୁ କୁହାଯାଏ ନା ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ କୁହାଯାଏ। ମାନେ ଗୋଟିଏ ସଂଖ୍ୟା ଆଉ ତାର ଠିକ୍ ଯୋଗାତ୍ମକ ବିଲୋମୀ ସଂଖ୍ୟା, ଗୋଟିଏ ସଂଖ୍ୟା ଆଉ ତାର ଠିକ୍ ବିପରୀତ ତାର ଯୋଗାତ୍ମକ ବିଲୋମୀ ସଂଖ୍ୟା ମିଶିଲେ କ'ଣ ବାହାରିବ ସବୁବେଳେ? ଯୋଗାତ୍ମକ ଅଭେଦ। ତେଣୁକରି 1/3 ଯୋଗାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ କେତେ ହେଲା ନା -1/3। ଯଦି ମୁଁ କହିବି -2/3ର ଯୋଗାତ୍ମକ ବିଲୋମୀ କେତେ ହେବ, ତାହେଲେ କେତେ ହେବ ପିଲେ? ନା 2/3। କେତେ ହେବ? 2/3। କେବଳ ଚିହ୍ନଟାକୁ ଚେଞ୍ଜ କରିବ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା -5ର ଗୁଣାତ୍ମକ ବିଲୋମୀ। ପିଲା, -5ର ଗୁଣାତ୍ମକ ବିଲୋମୀ, 5 ତଳେ କେତେ ଅଛି ନା 1। କେତେ ଅଛି? 1। ପିଲେ, ଗୁଣାତ୍ମକ ବିଲୋମୀ କହିଲେ କ'ଣ ବାହାର କରିବ ନା ତାର ବ୍ୟତିକ୍ରମ ବାହାର କରିବ। ତାକୁ କେବଳ ଓଲଟେଇ ଦେବ, ତାକୁ କେବଳ ଓଲଟେଇ ଦେବ। କ'ଣ କରିବ? ଓଲଟେଇ ଦେବ। ତାହେଲେ ଏଇଟା କେତେ ହେଇଯିବ ପିଲେ ନା -1/5। କେତେ ହେଇଯିବ ଓଲଟି ଗଲେ? -1/5। ତାହେଲେ -5ର ଗୁଣାତ୍ମକ ବିଲୋମୀ କେତେ? -1/5। ମୁଁ ଯଦି ତୁମମାନଙ୍କୁ କହିବି 2/3ର ଗୁଣାତ୍ମକ ବିଲୋମୀ କେତେ ହେବ, ତାହେଲେ ତୁମେ କେତେ କହିବ ନା 3/2। ବୁଝିପାରୁଛ? ଆର ଗୁଣାତ୍ମକ ବିଲୋମୀ ଯେ କେତେ ହେବ ନା 3/2, କେବଳ ଓଲଟେଇବ। ବୁଝିହେଲା? 3 ନମ୍ବର ପ୍ରଶ୍ନକୁ ଯିବା। ଡ୍ୟାସ୍ ସଂଖ୍ୟାଟି ତା ନିଜର ଯୋଗାତ୍ମକ ବିଲୋମୀ। ଡ୍ୟାସ୍ ସଂଖ୍ୟାଟି ତାର ନିଜର ଯୋଗାତ୍ମକ ବିଲୋମୀ କିଏ ପିଲେ? 0। ମନେ ରଖିବ, 0 ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ। ଅଷ୍ଟମ ଶ୍ରେଣୀରେ ମଧ୍ୟ ଏଇଟା କରିଥିଲ, ଏ ପ୍ରଶ୍ନଟା ଅଷ୍ଟମ ଶ୍ରେଣୀରେ ମଧ୍ୟ ଥିଲା। ଡ୍ୟାସ୍ ସଂଖ୍ୟାଟି ତାର ନିଜର ଯୋଗାତ୍ମକ ବିଲୋମୀ 0। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର। 4 ନମ୍ବର ପ୍ରଶ୍ନ ପିଲେ ଦେଖ, ଦେଇଛି ଡ୍ୟାସ୍ ସଂଖ୍ୟାଟି ତା ନିଜର ଗୁଣାତ୍ମକ ବିଲୋମୀ। ମନେ ରଖିବ, 1 ଆଉ -1। କିଏ ପିଲେ? 1 ଆଉ -1 ହେଉଛି ତା ନିଜର ଗୁଣାତ୍ମକ ବିଲୋମୀ। ମାନେ 1ର ଗୁଣାତ୍ମକ ବିଲୋମୀ କ'ଣ କେତେ ହେବ? ସେଇ 1/1 ଯିଏ 1। ସେମିତି -1/1, ସେ ତ ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ -1 ହେବ। ତେଣୁକରି 1 ଆଉ -1 ହେଉଛି ନିଜର ଗୁଣାତ୍ମକ ବିଲୋମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଦେଖ, 5 ନମ୍ବର ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଡ୍ୟାସ୍ ଯୋଗାତ୍ମକ ଅଭେଦ। ପିଲେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଡ୍ୟାସ୍ ଯୋଗାତ୍ମକ ଅଭେଦ। ମନେ ରଖିବ ପିଲେ, ଯୋଗାତ୍ମକ ଅଭେଦ କିଏ? 0, ଯେଉଁଟାକି ମୁଁ ପୂର୍ବରୁ କହିସାରିଛି। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଡ୍ୟାସ୍ ଯୋଗାତ୍ମକ ଅଭେଦ 0। ସେମିତି ଗୁଣାତ୍ମକ ଅଭେଦ କିଏ? 1। କିଏ? 1 ହେଉଛି ଗୁଣାତ୍ମକ ଅଭେଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡ୍ୟାସ୍ ସଂଖ୍ୟା। ପିଲେ, ଗୋଟେ ଯୁଗ୍ମ ସଂଖ୍ୟା ମନେ ମନେ ନେବା। ଧର ଗୋଟେ ଯୁଗ୍ମ ସଂଖ୍ୟା ନେଲି 4, ଗୋଟେ ଅଯୁଗ୍ମ ସଂଖ୍ୟା ନେବା କେତେ? 5। ଗୋଟେ ଯୁଗ୍ମ ସଂଖ୍ୟା ନେଲି, ଗୋଟେ ଅଯୁଗ୍ମ ସଂଖ୍ୟା ନେଲି, ତାକୁ ମିଶାଅ। ମିଶାଇଲେ କ'ଣ ପାଇଲ? 9। ତାହେଲେ 9ଟା କି ସଂଖ୍ୟା ହେଲା? ଅଯୁଗ୍ମ ସଂଖ୍ୟା। ବ୍ୟସ୍ତ ହେବନି, ପରୀକ୍ଷା ହେଲେ ଯଦି ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଫେସ୍ କରିବ, ଗୋଟେ ଯୁଗ୍ମ ସଂଖ୍ୟା ନେବ ମନେ ମନେ, ତାପରେ ଗୋଟେ ଅଯୁଗ୍ମ ସଂଖ୍ୟା ନେବ, ତାକୁ ମିଶାଇବ, ଦେଖିବ ଏଇଟା କି ସଂଖ୍ୟା ହେଲା? 9। 9ଟା କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ତା ମାନେ କ'ଣ ହେଲା? ଗୋଟେ ଯୁଗ୍ମ ସଂଖ୍ୟା ଆଉ ଗୋଟେ ଅଯୁଗ୍ମ ସଂଖ୍ୟାର ଯୋଗଫଳ କି ସଂଖ୍ୟା ହେବ? ଅଯୁଗ୍ମ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ, ଡ୍ୟାସ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଗୋଟିଏ ସଂଖ୍ୟା ଅଛି ଯିଏକି ଯୁଗ୍ମ ସଂଖ୍ୟା ଏବଂ ସେ ମୌଳିକ ସଂଖ୍ୟା। କିଏ ପିଲେ ସିଏ ନା 2।
ପିଲେ, 2 ହେଉଛି ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା। 2କୁ ଛାଡ଼ିଦେଲା ପରେ ଆଉ ସବୁ ଯୁଗ୍ମ ସଂଖ୍ୟା ହେଉଛି କ'ଣ ପିଲେ? ଯୌଗିକ। ଆଉ ସବୁ ଯୁଗ୍ମ ସଂଖ୍ୟା ହେଉଛି ଯୌଗିକ। ପରବର୍ତ୍ତୀ ପ୍ରଶ୍ନ ଯିବା, 8 ନମ୍ବର ପ୍ରଶ୍ନ, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କିଏ? ପିଲେ, ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି ଯଦି ପଚାରିଛି, ତାହେଲେ 1 କେବେ ହେଲେ ଆନ୍ସର ଦେବନି, 3 ଲେଖିବ। କେତେ? 3। କାହିଁକିନା 1ଟାକୁ ଗୋଟେ ନୂଆ ସଂଖ୍ୟା ବା ଅଲଗା ସଂଖ୍ୟା ନିଆଯାଇ ଗୋଟେ ସ୍ୱତନ୍ତ୍ର ସଂଖ୍ୟା ବୋଲି ନିଆଯାଇଛି। ତେଣୁକରି ସର୍ବନିମ୍ନ ଅଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟାଟି କିଏ ନା 3। କେତେ ବେଲେ? 3। ତାପରେ ଦେଖ ବେଲେ, 9 ନମ୍ବର ପ୍ରଶ୍ନ, ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ମନେ ରଖିଥିବ, ଗୁଣନ ପ୍ରକ୍ରିୟାଟା ସବୁବେଳେ ଯୋଗ ବା ବିୟୋଗ ପ୍ରକ୍ରିୟାକୁ ବଣ୍ଟନ କରିବ। କ'ଣ କହିଲି? ଗୁଣନ ପ୍ରକ୍ରିୟାଟା ସବୁବେଳେ ଯୋଗ ବା ବିୟୋଗ ପ୍ରକ୍ରିୟାକୁ ବଣ୍ଟନ କରିବ। ତେଣୁକରି 9 ନମ୍ବର ଉତ୍ତର କ'ଣ ହେବ? ଯୋଗ ବା ବିୟୋଗ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 10 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏନ୍ ଆଉ ଏନ୍ ଷ୍ଟାରକୁ ଯଦି ଆମେ ଇଣ୍ଟରସେକ୍ସନ୍ କରିବା ପିଲେ, ଏନ୍ ସେଟ୍ କହିଲେ କ'ଣ ବୁଝ ନା ସମସ୍ତ ଗଣନ ସଂଖ୍ୟା ସେଟ୍, ଯେଉଁଟାକି 1, 2, 3, 4, 5, 6, 7, 8, 9 ଏମିତି ଚାଲେ। ବୁଝିପାରିଲେ ପିଲେ? ଏନ୍ ସେଟ୍ଟା ମାନେ କ'ଣ ନା ସମସ୍ତ ଗଣନ ସଂଖ୍ୟାର ସେଟ୍, ଯେଉଁଟାକି ଆମର ରହୁଛି କେତେ ନା 1, 2, 3 ଏମିତି ଚାଲିଲା। ଆଉ ତାକୁ ଇଣ୍ଟରସେକ୍ସନ୍ କରିବା କାହା ସାଙ୍ଗରେ? ଏନ୍ ଷ୍ଟାର ସାଙ୍ଗରେ। ଏନ୍ ଷ୍ଟାର କହିଲେ କ'ଣ ବୁଝ ନା ଶୂନ ସମେତ ସମସ୍ତ ଗଣନ ସଂଖ୍ୟା। ତାମାନେ ଆଧିରେ କେତେ ଆସିବ? ଶୂନ ଆସିବ। ଆଉ କିଏ ଆସିବ? 1, 2, 3 ଏମିତି ଏମିତି ଚାଲିବ। ତାକୁ ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ତାହେଲେ କେତେ ବାହାରିବ? 1, 2, 3 ଡ ଡ ଡ ବାହାରିବ ନା ନାହିଁ? ଶୂନଟା ବାହାରିବ ନାହିଁ? ଶୂନଟା ଆସିବ କି ଏନ୍ ଯେଉଁ ଇଣ୍ଟରସେକ୍ସନ୍ରେ ଶୂନଟା ଆସିବ ନାହିଁ? ତାହେଲେ 1, 2, 3 ଡ ଡ ଡ ଡ, ଏଇଟା ଗୋଟେ କ'ଣ ହେଇଗଲା? ଏନ୍ ସେଟ୍। କ'ଣ ହେଇଗଲା? ଏନ୍ ସେଟ୍। ମନେ ରଖିବ, ଯଦି ଏନ୍କୁ ଏନ୍ ସେଟ୍କୁ ଇଣ୍ଟରସେକ୍ସନ୍ କରିବା ଏନ୍ ଷ୍ଟାର ସହିତ, ତାହେଲେ ଉତ୍ତର କ'ଣ ବାହାରିବ? ଏନ୍। କ'ଣ ବାହାରିବ ଉତ୍ତର? ଏନ୍ ବାହାରିବ। ବୁଝିପାରିଲ? ତାହେଲେ ଏନ୍ ଷ୍ଟାରର ଉପାଦାନ ସଂଖ୍ୟା କିଏ ଜାଣିପାରିଲ? ଶୂନ ସମେତ ସମସ୍ତ ଗଣନ ସଂଖ୍ୟା, ଶୂନ ସମେତ ସମସ୍ତ ଗଣନ ସଂଖ୍ୟା। ପରବର୍ତ୍ତୀକି ଯିବା। ଏନ୍ ସେଟ୍ରେ ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ନାହିଁ। ଦେଖ ପିଲେ, ଏନ୍ ସେଟ୍ରେ ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ନାହିଁ। କାହାର ଗୁଣାତ୍ମକ ବିଲୋମୀ ନାହିଁ? 1। 1ର ଗୁଣାତ୍ମକ ବିଲୋମୀ ସେ ନିଜେ 1 ନା ନାହିଁ? ତେଣୁକରି ଏନ୍ ସେଟ୍ରେ କାହାର ଗୁଣାତ୍ମକ ବିଲୋମୀ ନାହିଁ? 1। ଆନ୍ସର କେତେ ହେବ ପିଲେ? 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର, 12 ନମ୍ବର, ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ନାହିଁ। ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ନାହିଁ। କାହାର ଗୁଣାତ୍ମକ ବିଲୋମୀ ନାହିଁ? ଶୂନ। ପିଲା, ଯଦି ଆମେ ଶୂନର ଗୁଣାତ୍ମକ ବିଲୋମୀ ବାହାର କରିବା, ତାହେଲେ କେତେ ହେଇଯିବ? 1/0, ଯେଉଁଟାକି ଇନଫାନାଇଟ୍। ଯେଉଁଟାକି କ'ଣ? ଇନଫାନାଇଟ୍। ଶୂନ କେବେ ହେଲେ ହର ତଳେ ଲେଖା ହେଇପାରିବ ନାହିଁ। ବୁଝିପାରୁଛ ନାହିଁ? ତେଣୁକରି କାହାର ଗୁଣାତ୍ମକ ବିଲୋମୀ ନାହିଁ? ଶୂନର ଗୁଣାତ୍ମକ ବିଲୋମୀ ନାହିଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଦେଖ ପିଲେ, 1ରୁ 1000 ମଧ୍ୟରେ ଡ୍ୟାସ୍ଟି ମୌଳିକ ସଂଖ୍ୟା ଅଛି। ଗଣିତ ବହିର ପୃଷ୍ଠା 23କୁ ଦେଖିବ। 1ରୁ 1000 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଲେଖା ହେଇଛି ନା 168ଟି, ସରି, 168ଟି ମୌଳିକ ସଂଖ୍ୟା ଅଛି। 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା, ଗଣନ ସଂଖ୍ୟା ନୁହଁ, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କେତୋଟି? 168ଟି। ସେମିତି ବହିରେ ଲେଖା ହେଇଛି ପିଲା ଦେଖ, 1000ରୁ 2000 ମଧ୍ୟରେ 135ଟି, 2000ରୁ 3000 ମଧ୍ୟରେ 127ଟି, 3000ରୁ 4000 ମଧ୍ୟରେ 120ଟି, 4000ରୁ 5000 ମଧ୍ୟରେ 119ଟି। ବୁଝିପାରୁଛ? ତାହେଲେ 1ରୁ 1000 ଭିତରେ କେତୋଟି ରହିଲା? 168 ମୌଳିକ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, ଏଟା ଚାଲାକ ପ୍ରଶ୍ନ ଦେଇଛି। 1000ରୁ 3000 ଭିତରେ ମାଗିଛି କେତେଟା ମୌଳିକ ସଂଖ୍ୟା। ତାମାନେ 1000ରୁ 2000 ଭିତରେ କେତେଟା ଅଛି ଆଗ ଦେଖ ପିଲେ। 1000ରୁ 2000 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି ଆଗ ଦେଖ। 1000ରୁ 2000 ଭିତରେ କେତୋଟି? 135ଟି। କେତୋଟି ଅଛି? 135ଟି। ସେମିତି 2000ରୁ 3000 ଭିତରେ କେତୋଟି ଅଛି ଦେଖ। ଡାଇରେକ୍ଟ ପିଲେ 1000ରୁ 3000 ନାହିଁ, ତେଣୁକରି 1000ରୁ 2000 ଭାଗ କରିବା ଆଗ 135ଟି, 2000ରୁ 3000 ଭାଗ କରିବ କେତେ? 127ଟି। ଦୁଇଟାକ ମିଶେଇବ, ମିଶେଇଲେ କେତେ ହେଉଛି? 262। କେତେ? 262। ତାମାନେ 1000ରୁ 3000 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? 262ଟି ମୌଳିକ ସଂଖ୍ୟା। ଏ ମୌଳିକ ସଂଖ୍ୟା ଯେତେ ଅଛି ମନେ ରଖିବା, ପରୀକ୍ଷାରେ ଆସେ। ଆଉ ଆକୁ କିଛି ବାହାର କରିବାର କିଛି ସହଜ ଉପାୟ ନାହିଁ, କିଛି ନାହିଁ, କେବଳ ମନେ ରଖିବା ହିଁ ଗୋଟେ ଉପାୟ। 15 ନମ୍ବର ଦେଖ, ଗଣନ ସଂଖ୍ୟା ମଧ୍ୟରେ ଡ୍ୟାସ୍ଟି ମୌଳିକ କି ଯୌଗିକ ସଂଖ୍ୟା ନୁହେଁ। ଗଣନ ସଂଖ୍ୟା ମଧ୍ୟରେ ଡ୍ୟାସ୍ଟି ମୌଳିକ ନୁହେଁ କି ଯୌଗିକ ନୁହେଁ? କିଏ? 1। ଗଣନ ସଂଖ୍ୟା ଭିତରେ 1 ହେଉଛି ଗୋଟେ ସଂଖ୍ୟା ଯେଉଁଟାକି ମୌଳିକ ନୁହେଁ କି ଯୌଗିକ ନୁହେଁ। ପିଲାମାନେ, ତୁମମାନଙ୍କୁ ପ୍ରାୟତଃ ଆମ୍ବୁଲାନ୍ସ ଗାଡ଼ିର ଆମ୍ବୁଲାନ୍ସର ସାଇରନ୍ ତୁମମାନଙ୍କୁ ଶୁଭୁଥିବ, କାହିଁକିନା ଆମ ଘରଟା ପିଲେ NH ସାଇଡ଼୍ରେ, ଯାହା ବି ଗଲେ ଆଉ ଘରଟା ହେଉଛି କଟକ ଭୁବନେଶ୍ୱରର ମଝି ଅଞ୍ଚଳ। ତେଣୁକରି ସବୁବେଳେ ଏଠି ଗାଡ଼ି ମଟର ଚାଲା ହେଲା ଇଏ କରେ, ତେଣୁକରି ଆମ୍ବୁଲାନ୍ସ ସାଇଡ଼୍ ଘରେ ରହିଲେ ବି ଆମ୍ବୁଲାନ୍ସ ସାଇରନ୍ ଶୁଣାଯାଏ। 16 ନମ୍ବର ପ୍ରଶ୍ନ ଦେଖ ପିଲେ, 0.9 ଉପରେ ବାର ଅଛି।
0.9 ଉପରେ ବାର ଅଛି ମାନେ ସେଇଟା କେତେ ହେବ ପିଲେ? 9 ବାଇ 9 ଯେ କେତେ? 1। 9 ବାଇ 9 ଯେ କେତେ? 1। ତାମାନେ 16 ନମ୍ବର ଉତ୍ତର ପିଲେ କେତେ ହେଲା? 1। 17 ନମ୍ବର ଯିବା, ରୁଟ୍ ଟୁର ଗୁଣାତ୍ମକ ବିଲୋମୀ। ପିଲେ, ରୁଟ୍ ଟୁର ଗୁଣାତ୍ମକ ବିଲୋମୀ, ରୁଟ୍ ଟୁ ତଳେ କେତେ ଅଛି? 1 ଅଛି। ତାକୁ ଓଲଟେଇ ଦେବା, କେତେ ହେଇଯିବ? 1 by root 2, 1 by root 2। ସବୁଥିରେ ପିଲେ ନୋଟ୍ସ କରିକି ରଖିବ, ଦେଖିବ, ପରୀକ୍ଷା ପାଇଁ ଉପଯୋଗୀ ହେବ। 3 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ। ପିଲେ ଦେଖ, 3 ମାଇନସ୍ ରୁଟ୍ ଥ୍ରୀ, ତାମାନେ ଏଠି କ'ଣ ଅଛି? ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଏ ମାଇନସ୍ଟାକୁ ଆଗ ପ୍ଲସ୍ କରିଦେବା। କେଉଁ ମାଇନସ୍ ରୁଟ୍ ଥ୍ରୀ ଯେଉଁ ଅଛି, ସେଇଟା ପ୍ଲସ୍ ରୁଟ୍ ଥ୍ରୀ କରିଦେବା। ତାମାନେ ଆଗକୁ ତାକୁ ନେଇ ଆସିବା, ଆଉ ଯେଉଁ ପ୍ଲସ୍ ରୁଟ୍ ଥ୍ରୀ ଅଛି ତାକୁ ପଛକୁ ନେଇଯିବା ମାଇନସ୍। ତାହେଲେ କେତେ ହେଇଗଲା? Root 3 minus 3, root 3 minus 3। ବୁଝିପାରିଲେ ପିଲେ କ'ଣ କଲି? ନହେଲେ ନାହିଁ ତୁମେ ଏମିତି କରିପାରିବ, ମାଇନସ୍ ଦେଇକି ବ୍ରାକେଟ୍ ଦେଇକି ଲେଖିଦେବ 3 ମାଇନସ୍ ରୁଟ୍ ଥ୍ରୀ। ବୁଝିପାରିଲେ କ'ଣ କହିଲି? ମାଇନସ୍ ଦେବ, ବ୍ରାକେଟ୍ ଦେଇକି ଏମିତି ଲେଖିଦେବ। ଏଇଟା ଲେଖିଲେ ଚଳିବ, ନହେଲେ ଏମିତି ସଜେଇକି ଲେଖିଦେବ ଡାଇରେକ୍ଟ। କାହିଁକିନା ମାଇନସ୍ ମାଇନସ୍ ଗଲେ ଏଇଟା ଯିବ ପ୍ଲସ୍ ରୁଟ୍ ଥ୍ରୀ, ଏଇଟା ହେଇଯିବ ମାଇନସ୍ ଥ୍ରୀ। ବୁଝିପାରିଲ? 18 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି ଶୂନ। ପିଲେ, ଡ୍ୟାସ୍ର ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀର ସମଷ୍ଟି ଶୂନ। କିଏ ପିଲେ? ଏକ। ଏକର ଯୋଗାତ୍ମକ ବିଲୋମୀ କେତେ ହେବ? -1 ହେବ। ଆଉ ଏକର ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ ଏକ ହେବ। ତାକୁ ଯଦି ଆମେ ମିଶାଇବା ତାହେଲେ କେତେ ହେବ? ଶୂନ। ମନେ ରଖିବ ପିଲେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣ ନା ଡ୍ୟାସ୍ର ଗୁଣାତ୍ମକ ବିଲୋମୀ ଯୋଗାତ୍ମକ ବିଲୋମୀର ସମଷ୍ଟି ହେବ ଶୂନ। ଏକ, ଏକର ଯୋଗାତ୍ମକ ବିଲୋମୀ କେତେ ହେଇଗଲା? -1। ଏକର ଗୁଣାତ୍ମକ ବିଲୋମୀ କେତେ ହେବ? ସେଇ ୱାନ୍। ଦୁଇଟାକୁ ମିଶାଇବା, କେତେ ହେବ? ଶୂନ। ତାମାନେ କ'ଣ ହେଲା ନା ଏକର ଗୁଣାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ? ଶୂନ। 20 ନମ୍ବର ପ୍ରଶ୍ନ ଦେଖ। P of x equal to P y ହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ ଯଦି ପି ଇକ୍ୱାଲ୍ ଟୁ ଡ୍ୟାସ୍। ଯଦି ପି କ'ଣ ହେବ? ପି ଇକ୍ୱାଲ୍ ଟୁ ଡ୍ୟାସ୍ ଦେଇଛି, ସେଠି କ'ଣ ହେବ? P not equal to 0 ହେବ। ପି କ'ଣ ହେବ? Not equal to 0। ଯଦି ପିଟା ଶୂନ ସାଙ୍ଗେ ସମାନ ନ ହୁଏ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ୱାଇ ହେବ, ଯଦି P not equal to 0 ହୁଏ। ବୁଝିପାରିଲ ପିଲେ? ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ଲାସ୍ରେ ଆଉ କିଛି ସର୍ଟ କୋଶ୍ଚିନ୍ ନେଇକି ଆସିବା ଏବଂ ଜୋମେଟ୍ରିରେ ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ରହିଛି, ତାକୁ ଅପଲୋଡ଼ ହେବ। ଏ ବିଷୟରେ ମଧ୍ୟ ଏଇଟା ଖାଲି ଡାଇରେକ୍ଟ କୋଶ୍ଚିନ୍ ଡିସ୍କସନ୍ କଲେ, ଆଉ କିଛି ସଲ୍ଭ କଲା ଭଳିଆ ସର୍ଟ କୋଶ୍ଚିନ୍ ମଧ୍ୟ ଅଛି, ଯେଉଁଟାକି ସଲ୍ଭ କଲେ ଉତ୍ତର ପାଇବ। ସେଇଭଳିଆ ମଧ୍ୟ ସର୍ଟ କୋଶ୍ଚିନ୍ ନେଇକି ଆସିବା। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା।